ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ ଅଧିକ ଲାଭ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 5ଟା ଘୋଷଣା କରିଛନ୍ତି। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କ'ଣ କ'ଣ ଏଇ 5ଟା ବଡ଼ ଘୋଷଣା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଜାଣିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ 1000 ଟଙ୍କା ଲେଖାଏଁ ମିଳୁଥିଲା, ସେଇଟା ବି ମଧ୍ୟ ଠିକ୍ରେ ମିଳୁନାହିଁ। କିନ୍ତୁ ତା ସହିତ ସରକାର ବର୍ତ୍ତମାନ 5ଟା ଘୋଷଣା କରିଛନ୍ତି, କ'ଣ କାର୍ଯ୍ୟକାରୀ ହେବ ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖିଦିଅନ୍ତୁ ଘୋଷଣା ସବୁ କ'ଣ କ'ଣ ଅଛି। 80ତମ ସ୍ୱାଧୀନତା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5ଟି ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ମଧ୍ୟରେ ଯେଉଁଟାକି ଆମର ସୁଭଦ୍ରା ଯୋଜନା ମଧ୍ୟ ଅଛି ଏବଂ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ସାମିଲ ହେଇଥିଲା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ହେଉଛି 80ତମ ଯେଉଁ ସ୍ୱାଧୀନତା ଦିବସରେ ଏ ଯେଉଁ 5ଟା ଘୋଷଣା କରିଛନ୍ତି, ସେଇ ଘୋଷଣା ମଧ୍ୟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟା ସୁଯୋଗ ଥିଲା, ଏହି ଲିମିଟ୍କୁ ହଟାଇ ବର୍ତ୍ତମାନ ସିଏମ୍ ଘୋଷଣା କରିଦେଇଛନ୍ତି। କ'ଣ ଏଇ ଯେଉଁ ଲିମିଟ୍କୁ ହଟାଇକି ବର୍ତ୍ତମାନ ସର୍ବଶିବ ଯେଉଁ ଆମର ସର୍ବାଧିକ ସେଇଟାକୁ କ'ଣ କରିଛନ୍ତି, ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ଆଶାୟୀଙ୍କ ସୁଯୋଗ ମିଳିବ ବୋଲି, ସରକାରୀ କର୍ମଚାରୀ ଦେହାନ୍ତ ପରେ ମଧ୍ୟ ଅନୁକମ୍ପା ରାଶି ମିଳିବ ବୋଲି ନିଯୁକ୍ତି ମଧ୍ୟ କୋହଳ କରାଯିବ। ଏ ଯେଉଁ 6ଟା ଲିମିଟ୍ ଥିଲା, ଏକୁ ମଧ୍ୟ ବଢ଼ାଇବା ପାଇଁ କରାଯିବ। ତା ସହିତ ମଧ୍ୟ ଆପଣଙ୍କର ବାକି ଯେଉଁ ସୁବିଧା ବର୍ତ୍ତମାନ କହିଲି, ସେଇଟା ମଧ୍ୟ ମିଳିବ। 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ କରିବାକୁ ସରକାରଙ୍କର ମଧ୍ୟ ବଡ଼ ଘୋଷଣା। ଏହି ସ୍କିମ୍ରେ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଲେଖାଏଁ ମିଳୁଥିଲା। ତାମାନେ ଆପଣ ବୁଝିପାରୁଥିବେ ଯେ ସୁଭଦ୍ରା ଯୋଜନା 1 କୋଟିରୁ ଯେଉଁ ସାମିଲ ଥିଲା, 1 କୋଟି ମ୍ୟାକ୍ସିମମ୍ ଲିମିଟେଡ଼ ଥିଲେ, ତା ମଧ୍ୟ ଅଧିକକୁ ନେଇକି ସାମିଲ କରାଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏଣିକି ନବମ ଓ ଦଶମ ପିଲାଙ୍କ ପାଇଁ ମିଳିବ ମାଗଣା ବହି ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ବିଦ୍ୟାଳୟ ଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟକ୍ରମ ଯେଉଁଟାକି ଆମର ବ୍ୟବସ୍ଥା ଥିଲା, ବର୍ତ୍ତମାନ ନବମ ଏବଂ ଦଶମକୁ ମଧ୍ୟ ଆଡ଼୍ କରିଦିଆଯାଇଛି। ମାନେ ଦୁଃଖର କଥା ହେଉଛି ଯେ ଓଡ଼ିଶାରେ ଯେଉଁ ବହି ବିଭ୍ରାଟ ବର୍ତ୍ତମାନ ଚାଲିଥିଲା, ଯେଉଁ ପ୍ରିଣ୍ଟିଂକୁ ନେଇକି, ତା ଉପରେ କୌଣସି କାର୍ଯ୍ୟକାରୀ ବର୍ତ୍ତମାନ ମଧ୍ୟ ଠିକ୍ରେ ମାନେ ସଠିକ୍ ଏପର୍ଯ୍ୟନ୍ତ ହେଇନି। ପିଲାଙ୍କ ପାଖରେ ସଠିକ୍ ବହି ମଧ୍ୟ ପହଞ୍ଚେ ନାହିଁ। କିନ୍ତୁ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଖାଇବାକୁ କେମିତି ମିଳିବ, ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟ ଆମ ଓଡ଼ିଶା ସରକାର। ଯୁବବର୍ଗଙ୍କ ପାଇଁ ଆଗାମୀ 2 ବର୍ଷରୁ 2ରୁ 3 ବର୍ଷ ମଧ୍ୟରେ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି, ଆଗାମୀ 5 ବର୍ଷରେ 20ରୁ 20 ଲକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ ବୋଲି ନିବେଶ ଆଶା ରଖୁଥିବାରୁ ଶିଳ୍ପ ପାଇଁ ମଧ୍ୟ ଆବଶ୍ୟକ ଶିକ୍ଷା ମଧ୍ୟ ତାମିଲ ଦିଆଯାଉଛି। ଏ ଯେଉଁ କଥା ଗୁଡ଼ାକ ଘୋଷଣା କରାଯାଉଛି, ଆପଣମାନେ ମଧ୍ୟ ଜାଣିଥିବେ ଯେ ମାନେ ଘୋଷଣା କରିବା ଆଉ କାର୍ଯ୍ୟକାରୀରେ ପରିଣତ କରିବା ଦୁଇଟା ଯାକ ଅଲଗା ଜିନିଷ। ସେଥିପାଇଁ ଏସବୁ କଥାକୁ ନେଇକି ଟିକେ ବିଶେଷ ମାନେ ଆପଣମାନେ ଏକ୍ସାଇଟମେଣ୍ଟ ହେବେ ନାହିଁ। ମଧୁବାବୁ ପେନ୍ସନ୍ ଯୋଜନାରେ ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ମଧ୍ୟ ସାମିଲ କରାଯିବ। ଏ ନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ କରୁଛନ୍ତି ସରକାର। ତାମାନେ ଆଗକୁ ମଧ୍ୟ ଆହୁରି 7 ଲକ୍ଷ ହିତାଧିକାରୀକୁ ସାମିଲ କରାଯିବ। ସରକାର ଯାହା କରୁଛନ୍ତି, ତାହେଲେ ମାନେ ଘୋଷଣା କରୁଛନ୍ତି, ତାକୁ ଯଦି ପୂରଣ କରନ୍ତେ ବହୁତ ଖୁସି ଲାଗନ୍ତା। ଘୋଷଣା କରିଦେବା ଅଲଗା କଥା ଆଉ ପୂରଣ କରିବା ଅଲଗା କଥା। ଯାହାକି ଆପଣମାନେ ଜାଣିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ ଆମର ବହୁତ କଥାରେ ମାନେ ଭାଷଣବାଜି କରିବା, ଅଧିକା ଡିକ୍ଲାରେସନ୍ କରିବାରେ ବହୁତ ବିଶ୍ୱାସ କରନ୍ତି। କାର୍ଯ୍ୟକ୍ରମ କଲାବେଳକୁ ମାନେ କାର୍ଯ୍ୟକାରୀ କଲାବେଳକୁ ସେଥିରେ ପଛଘୁଞ୍ଚା ଦିଅନ୍ତି। ସବୁବେଳେ ଦେଖିବା ଆଗକୁ ସରକାର କ'ଣ କରୁଛନ୍ତି। ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍।